ସତରେ ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ସଂସାରରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ମଣିଷ ସମାଜକୁ ଦିଆଯାଇଛି। କାରଣ ବୁଦ୍ଧି, ବିଚାର, ସହନଶୀଳତା, ଉପକାର ସବୁ କ୍ଷେତ୍ରରେ ମାନବ ଜାତିର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତଥାପି ଆଜିର ଦୁନିଆ ଏତେ କଳୁଷିତ ହେବାକୁ ବସିଲାଣି, ଆମେ ଆମର ନିଜର ସ୍ୱାର୍ଥ ପାଇଁ ଅନ୍ୟର ଜୀବନ ଜୀବିକାକୁ ଛଡ଼େଇ ନେଇଥାଉ। ଖାସ୍ କରି ଜଙ୍ଗଲରେ ବସବାସ କରୁଥିବା ବିଭିନ୍ନ ପ୍ରକାରର ପଶୁପକ୍ଷୀମାନେ ଆଜି ନିଜର ଜୀବନ ଯିବାର ସତ୍ତା ହରାଉଛନ୍ତି। ବିଭିନ୍ନ ସମୟରେ ପଶୁ ଜନ୍ତୁ ଗାଁ ମୁହାଁଉଛନ୍ତି, ହେଲେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମୃତ୍ୟୁ ଶିକାର ବି ହେଉଛନ୍ତି, ଯାହାକି ଜଙ୍ଗଲ ନଷ୍ଟ ହେବାର କାରଣ। ଏପଟେ ସରକାରଙ୍କ ଦ୍ୱାରା ବିଭିନ୍ନ ଆଇନ ପ୍ରଣୟନ କରାଯାଇଥିଲେ ବି କ'ଣ ପାଇଁ ଆଜି ବି ବିଭିନ୍ନ କ୍ଷେତ୍ରରେ ଯୋଜନାର କାର୍ଯ୍ୟ ଶୂନ ଦେଖିବାକୁ ମିଳୁଛି? ହଁ ଆଜ୍ଞା, ଆମେ କହୁଛୁ ଏମିତି ଏକ ଦୃଶ୍ୟ ଯାହାକି ଆଖିରେ ଲୁହ ଜକେଇ ଆସିଥିଲା। ହଁ, ଆମେ କହୁଛୁ ଗୋଟିଏ ମାଙ୍କଡ଼ର କଥା। ରାମ ଭକ୍ତ ବୋଲି ଭାବିଥାଉ, 2 ଦିନ ଧରି ଯନ୍ତ୍ରଣାରେ ଛଟପଟ ହେଉଥିବାର ଦୃଶ୍ୟ ସାମ୍ବାଦିକ ଡକ୍ଟର ତନ୍ମୟ କୁମାର ସେଠୀ ହଠାତ୍ ଏରସମାରୁ ଇରିବିଣା ଯାଉଥିବା ସମୟରେ ତାଙ୍କ ନଜରରେ ପଡ଼ିଥିଲା ଏଭଳି ଏକ ଯନ୍ତ୍ରଣାଦାୟକ ଦୁଃଖ। ସ୍ଥାନୀୟ ଲୋକମାନଙ୍କଠାରୁ ପ୍ରତିକ୍ରିୟା ନେଇଥିଲେ। ସେମାନଙ୍କର କହିବା କଥା, ଗଛ ଡାଳରୁ ଛାତକୁ ଡେଇଁବା ଭିତରେ ତଳେ ପଡ଼ିଯାଇଥିଲେ। ଫଳରେ ଗୋଡ଼ ଭାଙ୍ଗିଯିବା ସହ ଶରୀର କ୍ଷତବିକ୍ଷତ ମଧ୍ୟ ହୋଇଯାଇଥିଲା। ଏନେଇ ଇରିବିଣା ଗ୍ରାମର ମାଙ୍କଡ଼ଟିକୁ ଉଦ୍ଧାର କରାଯାଇଥିଲା ଏବଂ ପଶୁ ସହାୟତା 1962କୁ ସାହାଯ୍ୟ ମାଗିବାରୁ ସେମାନେ ଛୁଟିରେ ଅଛନ୍ତି ବୋଲି ସିଧାସଳଖ କହିଥିଲେ ଏବଂ ଆମେ କିଛି ସହଯୋଗ କରିପାରିବୁନି ବୋଲି କହିଦେଇଥିଲେ। ମାଙ୍କଡ଼ଟି ଯନ୍ତ୍ରଣାରେ ଛଟପଟ ହେଉଛି, ଏଣୁ ତୁରନ୍ତ ଏହାର ଚିକିତ୍ସା କରାଯାଉ ଇରିବିଣା ଗ୍ରାମବାସୀମାନେ ଦାବି କରିଛନ୍ତି। ତେଣୁ ଏ ଯୋଜନା କାହା ପାଇଁ ବୋଲି କିଛି ବୁଦ୍ଧିଜୀବୀ ମହଲରେ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। ତିର୍ତ୍ତୋଲରୁ ଉମାକାନ୍ତ ପରିଡ଼ା, ଓଡ଼ିଶା ମୋବାଇଲ ଟିଭି।